ତାହେଲେ ଅନୁଶୀଳନୀ 1B, ପ୍ରଥମ କୋଶ୍ଚିନ୍ ଅଛି, ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ଦ୍ୱୟର ସମାଧାନ କର। ଠିକ୍ ଅଛି, କେଉଁ ପ୍ରଣାଳୀ? ପ୍ରତିକଳ୍ପନ ପ୍ରଣାଳୀ। ମନେ ଅଛି ପ୍ରତିକଳ୍ପନ ପ୍ରଣାଳୀ? ପ୍ରଥମ ପଦ୍ଧତି ଥିଲା ଆମର ପ୍ରତିକଳ୍ପନ। କ'ଣ ଆମେ କରୁଥିଲେ? ୱାଇକୁ ଏକ୍ସ ରୂପେ, ପ୍ରଥମ ସମୀକରଣର ୱାଇକୁ ଏକ୍ସ ରୂପେ ପରିପ୍ରକାଶ କରୁଥିଲେ। ତାପରେ ଆମେ କ'ଣ କରୁଥିଲେ? ଦ୍ୱିତୀୟ ସମୀକରଣରେ ସେ ୱାଇ ଜାଗାରେ ତାର ଭ୍ୟାଲୁ ନେଇକି ଆମେ ପକାଇ ଦେଉଥିଲେ। ଠିକ୍ ଅଛି, ସେଇଭଳି ଭାବରେ ଆମେ ଏଠି ସମାଧାନ କରିବା। ତାହେଲେ ପ୍ରଶ୍ନ ଦିଆଯାଇଛି, x plus y minus 8 is equal to 0, first equation, 2x minus 3y minus 1 equal to 0, second, ଦ୍ୱିତୀୟ ସମୀକରଣ। ଠିକ୍ ଅଛି, ବର୍ତ୍ତମାନ ଆମେ କ'ଣ କରିବା? ମୁଁ କ'ଣ କହିଲି? ପ୍ରଥମ ସମୀକରଣର x plus y minus 8 is equal to 0, ୱାଇକୁ X ରୂପେ ପରିପ୍ରକାଶ କରିବା, ମାନେ ୱାଇକୁ ଗୋଟେ ପଟେ ରଖିବା ଆଉ ସମସ୍ତଙ୍କୁ ଆର ପାର୍ଶ୍ୱକୁ ନେଇଯିବା। ତାହେଲେ ଏଠି ମାଇନସ୍ ଏଇଟ୍କୁ ଆମେ ଦକ୍ଷିଣ ପାର୍ଶ୍ୱକୁ ନେଇଗଲେ ପ୍ଲସ୍ ଏଇଟ୍, ପ୍ଲସ୍ ଏକ୍ସକୁ ଆମେ ଦକ୍ଷିଣ ପାର୍ଶ୍ୱକୁ ନେଇଗଲେ ମାଇନସ୍ ଏକ୍ସ। ତାହେଲେ y is equal to, that implies y is equal to 8 minus x ହେଇଗଲା। ଏଇ ୱାଇର ମୂଲ୍ୟ ଆମେ ନେଇକି ଦ୍ୱିତୀୟ ସମୀକରଣରେ ୱାଇର ଜାଗାରେ ପକାଇଦେବା। ତାହେଲେ ଦ୍ୱିତୀୟ ସମୀକରଣ ଲେଖିବା, 2x minus 3y minus 1 equal to 0, that implies 2x କୁ 2x ରଖିଲେ, ମାଇନସ୍ 3 ୱାଇ ଯେଉଁଠି ଅଛି ଆମେ ଏଠି 8 ମାଇନସ୍ ଏକ୍ସ ପକାଇଲେ, minus 1 equal to 0, that implies 2x, ଏବେ ବନ୍ଧନୀ ଖୋଲିଦେବା, minus 3 into 8 minus 24, minus 3 into minus x plus 3x minus 1 equal to 0, that implies 2x, ଏଠି ଅଛି ପ୍ଲସ୍ 3x, ଇଏ ପ୍ଲସ୍ 2x, ଇଏ ପ୍ଲସ୍ 3x add ହେଇଗଲେ କେତେ ହେଇଗଲା? 5x, minus 24 minus 1, minus 24 minus 1, ଦୁଇ ଜଣ ଯାକ ଋଣାତ୍ମକ, ତ minus 24 into plus 1 equal to 25 equal to 0, that implies 5x, ଏଠି ମାଇନସ୍ 25 ଅଛି, ଆମେ ତାକୁ କ'ଣ କରିବା? ଦକ୍ଷିଣ ପାର୍ଶ୍ୱକୁ ନେଇଯିବା, ଇକ୍ୱାଲ୍ ଟୁ ପ୍ଲସ୍ 25 ହେଇଗଲା। That implies x is equal to 5 ଗୁଣନ ହେଇଥିଲା, ଆମେ ନେଇକି 5କୁ ଦକ୍ଷିଣ ପାର୍ଶ୍ୱରେ ହରିଦେଲେ, ହରରେ ରଖିଦେଲେ, is equal to 25କୁ 5ରେ ଡିଭାଇଡ଼ କଲେ କେତେ ହେବ? 5। ତାହେଲେ x is equal to କେତେ ଆସିଲା? 5। ତାହେଲେ x ର ମାନ ଆମକୁ ମିଳିଗଲା 5। ଆମେ x ର ମାନକୁ ନେଇକି କ'ଣ କରିବା? ଆମକୁ ଯେଉଁ y is equal to 8 minus x ମିଳିଥିଲା, y is equal to 8 minus x, that implies y is equal to 8 minus x ଜାଗାରେ x ର ଭ୍ୟାଲୁ 5 ପକେଇଦେବା। ତାହେଲେ କେତେ ହେଲା? 8 minus 5 is equal to 3। ତାହେଲେ y is equal to 3। ତାହେଲେ ଆମେ କ'ଣ ଲେଖିବା ବର୍ତ୍ତମାନ? ଅତଏବ ନିର୍ଣ୍ଣୟ ସମାଧାନଟି କ୍ରମିତ ଯୋଡ଼ି ହିସାବରେ ଲେଖିବା। 5 ପ୍ରଥମେ x ର ମାନ, ଦ୍ୱିତୀୟରେ y ର ମାନ, 5 ଆଉ 3। ଚେକ୍ କରିବା ଠିକ୍ ଅଛି ନା ଭୁଲ ଅଛି। ପ୍ରଥମ ସମୀକରଣରେ ପକାଅ, x ଜାଗାରେ 5, y ଜାଗାରେ 3, 5 ପ୍ଲସ୍ 3 କେତେ ହେଲା? 8 minus 8, 8 minus 8 0। ଦ୍ୱିତୀୟ ସମୀକରଣରେ ପକାଇବା, 2 ଇଣ୍ଟୁ x, x ଜାଗାରେ 5, 5 into 2 10, minus 3 into y, 3 into 3 9, so 10 minus 9 equal to plus 1, plus 1 minus 1 equal to 0। ତାହେଲେ ଠିକ୍ ଅଛି, ଦକ୍ଷିଣ ପାର୍ଶ୍ୱ ଆଉ ବାମ ପାର୍ଶ୍ୱ ସମାନ ଦୁଇଟି ଯାକ ସମୀକରଣରେ। ତାହେଲେ ସମାଧାନଟି ଆମର ଠିକ୍ ଅଛି। ଆଉ ସମାଧାନଟି କିଏ? କ୍ରମିତ ଯୋଡ଼ି ହିସାବରେ ପ୍ରଥମେ x ର ମାନ, ଦ୍ୱିତୀୟରେ y ର ମାନ 5, 3। ବୁଝିଗଲା ତ? 1 ନମ୍ବରର ଆଉ ଯେତେକ କୋଶ୍ଚିନ୍ ଅଛି ସମସ୍ତ ଏଇ ପ୍ରତିକଳ୍ପନ ପ୍ରଣାଳୀରେ ଏଇଭଳି ଭାବରେ ଆମେ କରିବା। କ'ଣ କରିବା? ପ୍ରଥମ ସମୀକରଣର ୱାଇକୁ ଏକ୍ସ ରୂପେ ପରିପ୍ରକାଶ କରିବା, ତାପରେ ଆମେ ଦ୍ୱିତୀୟ ସମୀକରଣରେ ସେ ୱାଇର ଜାଗାରେ ଭ୍ୟାଲୁ ପକାଇଦେବା ଆଉ ଆମକୁ ଏକ୍ସର ମୂଲ୍ୟ ମିଳିଯିବ। ଏକ୍ସର ମୂଲ୍ୟ ମିଳି ସାରିଲା ପରେ ଆମେ ଦ୍ୱିତୀୟରେ ୱାଇର ମୂଲ୍ୟ ନିର୍ଣ୍ଣୟ କରିଦେବା। ବୁଝିପାରିଲ? ତାହେଲେ ଆମେ ଦ୍ୱିତୀୟ କୋଶ୍ଚିନ୍କୁ ଯିବା।